ଏ ଅନ୍ଧଟାକୁ ଭିକ ମୁଠେ ମିଳୁ ବାବୁ। 4 ଦିନ ହେଲା କିଛି ଖାଇନି ବାବୁ।
ମା, ଏ ଅନ୍ଧୁଣୀଟାକୁ କିଛି ଖାଇବାକୁ ମିଳୁ। ମୁଁ 4 ଦିନ ହେଲା କିଛି ବି ଖାଇନି। ଆପଣମାନେ ମତେ ଦୟାକରି କିଛି ଭିକ ଦିଅନ୍ତୁ।
ହସ ମାଗୁନି କି ଲୁହ ମାଗୁନି, ମାଗୁଛି ଖାଲି ମୁଁ ଆଞ୍ଚୁଳାଏ ଲୁହ। ହସ ମାଗୁନି କି ଲୁହ ମାଗୁନି, ମାଗୁଛି ଖାଲି ମୁଁ ଆଞ୍ଚୁଳାଏ ଲୁହ। ଅଭାବୀ ମଣିଷଟିଏ, ମୋ ଦୁଃଖ ବୁଝିବ କିଏ? ଅଭାବୀ ମଣିଷଟିଏ, ମୋ ଦୁଃଖ ବୁଝିବ କିଏ? ହାତ ପାତି ମୁଇଁ ଗୁହାରି କରୁଛି, ହାତ ପାତି ମୁଇଁ ଗୁହାରି କରୁଛି, ମୋତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ମା ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ମା ମୁଠେ ଭିକ ଦିଅ। ଦୋଷ ନା ତାରି ବି କିଏ ହୁଏ ଦୋଷୀ, କିଏ ପଡ଼େ ଏଠି ଫାଶୀ। ଅକୁହା କଥା ସେ କହିପାରେ ନାହିଁ, ବିଧାତା ଦଉଛି ଠକି। ଅଭାବୀ ମଣିଷଟିଏ, ମୋ ଦୁଃଖ ବୁଝିବ କିଏ? ଅଭାବୀ ମଣିଷଟିଏ, ମୋ ଦୁଃଖ ବୁଝିବ କିଏ? ହାତ ପାତି ମୁଇଁ ଗୁହାରି କରୁଛି, ହାତ ପାତି ମୁଇଁ ଗୁହାରି କରୁଛି, ମୋତେ ବଞ୍ଚେଇ ଦିଅ।
ଦେଖୁଛ ପାର୍ବତୀ, ଆରେ, ଆମ ପୁଅ ସିନା ଆମକୁ ଖାଇବାକୁ ଦଉନଥିଲା, ହେଲେ ଦୁନିଆରେ ବାବୁ ମାନଙ୍କୁ ଦେ, ଆମ ଦୁଃଖ ବୁଝି କେମିତି ଭିକ ଦଉଛନ୍ତି।
ବାବୁ, ଆମକୁ ମୁଠେ ଭିକ ଦିଅ।
ହସ ମାଗୁନି କି ଲୁହ ମାଗୁନି, ମାଗୁଛି ଖାଲି ମୁଁ ଆଞ୍ଚୁଳାଏ ଲୁହ। ବାବୁ, ଏ ଗରିବକୁ ଦୟା କର ବାବୁ। 3 ଦିନ ହେଲା କିଛି ଖାଇନି ବାବୁ। ଭିକ୍ଷା ଗଣ୍ଡେ ଦିଅ ବାବୁ, ଏ ଅନ୍ଧକୁ ଭିକ୍ଷା ଗଣ୍ଡେ ଦିଅ। ହସ ମାଗୁନି କି ଲୁହ ମାଗୁନି, ମାଗୁଛି ଖାଲି ମୁଁ ଆଞ୍ଚୁଳାଏ ଲୁହ। ଅଭାବୀ ମଣିଷଟି।
ମୋ ଦୁଃଖ ବୁଝିବ କିଏ? ଅଭାବୀ ମଣିଷଟିଏ, ମୋ ଦୁଃଖ ବୁଝିବ କିଏ? ହାତ ପାତି ମୁଇଁ ଗୁହାରି କରୁଛି, ହାତ ପାତି ମୁଇଁ ଗୁହାରି କରୁଛି, ମୋତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ମା ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ମା ମୁଠେ ଭିକ ଦିଅ।
ପାର୍ବତୀ, ପାର୍ବତୀ, ଆରେ ଏ ବାବୁ ମାନେ, ଆରେ ମୋ ପୁଅ ଯେମିତି କଷ୍ଟ ଦଉଛି, ତମେ ବାପା ମାକୁ ଏମିତି କରିବନି। ତମ ବାପା ମାକୁ ଏମିତି କଷ୍ଟ ଦବନି। ମୁଁ ତମକୁ ହାତ ଯୋଡ଼ି।
ତମ ଭଳି ବାବୁ ଆଉ ମା ମାନଙ୍କୁ ଆମର କୋଟି କୋଟି ପ୍ରଣାମ।
ବାବୁ ମୁଠେ ଭିକ ଦିଅ, ମା ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ମା ମୁଠେ ଭିକ ଦିଅ।
ତମ ପାଖରେ କେମିତି 10 ଲକ୍ଷ ଟଙ୍କା
ଭାଇନା,
ତମେ ନା ମୋ ଦୟା ନେଇ ଶୋକ ନେଇ କେବଳ ତୋ
ସତରେ ତମେ,
ଗୋଟେ ମିଶନର ଆରମ୍ଭ।
ସତରେ ଭାଇନା, ତମେ ମତେ ଏତେ ଭଲ ପାଅ। ମୁଁ ବି ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ଖାଲି ମୋ ମିଶନଟା ସକ୍ସେସଫୁଲ ହେଇଯାଉ, ତାପରେ ଆମ ଦି ଜଣଙ୍କ ଭିତରେ କେହି ପ୍ରତିବନ୍ଧକ ନଥିବେ।
ସେଦିନ ଖୁବ୍ କମ ସମୟରେ ପ୍ରଥମେ ମୁଁ ତୁମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବି, ଆଉ ତାପରେ ହିନ୍ଦୀ ମେ ଏକ କହାବତ
ଆଉ ସେ ସୂର୍ଯ୍ୟଟାକୁ ମୋ ପାଦ ଚଟା କୁକୁର ସଜେଇଦେବି, ଆଉ ସେ କାହ୍ନାଟାକୁ ନିଜ ଔକାତ ଦେଖେଇ ଏ ଘରୁ ବିଦା କରିଦେବି।
ସାଲି,
ଆଉ ତାପରେ
ଆଉ ତାପରେ ସେମାନେ ବୁଝିବେ କବିରାଜ ମାନ୍ଧାତାର ଭଉଣୀ ସହିତ ବେଇମାନି କଲେ ପରିଣାମ।
ଭାଉଜ, ସତରେ ସେଦିନ ମୁଁ ତୁମକୁ ଭୁଲ ବୁଝିଥିଲି। ଭାଉଜ, ସତରେ ସେଦିନ ମୁଁ ତୁମକୁ ଭୁଲ ବୁଝିଥିଲି। ନହେଲେ 10 ଲକ୍ଷ ଟଙ୍କା କିଏ, ଆମେ କିଏ? ମତେ କ୍ଷମା କରିଦେବ ଭାଉଜ, ମୁଁ ଆସୁଛି। ଭାଉଜ, ଆଖି କଣ ହେଲା? ଭାଉଜ, ଭାଉଜ, ପୁଣି କଣ ହେଲା?
ମୋ ଗୋଡ଼ ଫୁଲି ଯାଉଛି।
ଚଲ ମେଡିକାଲ ଯିବା।
ନାଇଁ ନାଇଁ, ମତେ ଟିକେ ନେଇ ଖଟ ଉପରେ ବସେଇ ଦିଅ ନା। ମୋ ଦେହଟା କାଇଁ ଥରୁଛି? ମତେ ଟିକେ ତମେ ଜାବୁଡ଼ି ଧର ନା।
ନା, ଦେଖିଛ, ଭୁଲ ଦେଖିଛ, ଭୁଲ ଶୁଣିଛ। ଆରେ ଚୁପ୍ କର, ଆଉ ପଦେ କହିବୁ ତୋତେ ମାରିଦେବି।
କଣ ହେଇଛି ସୂର୍ଯ୍ୟ? ଏ ପାଟି କରୁଛୁ କାହିଁକି?
କଣ ହେଇଛି?
ଆରେ କେହି କିଛି କହୁନ, କଣ ହେଇଛି?
ସେ କଥା ତାଙ୍କୁ ନ ପଚାରି ମୁଁ କହୁଛି ଶୁଣ। ମୁଁ ଘର ଭିତରେ ଡ୍ରେସ୍ ଚେଞ୍ଜ କରୁଥିଲି, ଆଉ ଇଏ ମୋ ପଛପଟେ ଯାଇ ମତେ ଜୋର ଜବରଦସ୍ତି ଜାବୁଡ଼ି ଧରିଲେ, ମତେ ଜୋର ଜବରଦସ୍ତି ଭିଡ଼ି ନେଲେ।
ଆରେ ବନ୍ଦ କର ବୋହୁମା, ବନ୍ଦ କର। ଆରେ ହେ ବେଇମାନ, ଆରେ ବୋହୂ ଯାହା କହୁଛନ୍ତି।
ବାପା, ଭାଉଜ ପୁରା ମା ସମାନ, ଆଉ ମୋ ଭାଇ ଗୋଟେ ମା ପେଟର, ସେମାନେ କଣ ମିଛ କହିବେ? ଯେତେବେଳେ ମୁଁ ତିନି କୁଞ୍ଜର ଛେଲି କୁକୁର, ସେତେବେଳେ ମୁଁ ସମସ୍ତଙ୍କ ଆଗରେ ଦୋଷୀ।
ବେଇମାନ, ତୋତେ ଆଜି ମାରୁ ମାରୁ ମାରିଦେବି। ଆରେ ତୁ ମରିଯା। ତୁ ଆଜି ରାମ ସୀତାଙ୍କ ଅଯୋଧ୍ୟାରେ ତୁ ଯୋଉ ଝଡ଼ ସୃଷ୍ଟି କରିଛୁ, ସେତିକି ବେଳେ ସେଇ ବୋହୂ ହିଁ ତୋତେ ଆଜି ଶାସ୍ତି ଦେବେ। ହଁ, ସେଇ ବୋହୂ ହିଁ ଆଜି ତୋତେ ଶାସ୍ତି ଦେବେ। ଏ ନିଅ ବୋହୁମା, ଏ କୁଳାଙ୍ଗାରଟାକୁ କୁକୁର ଭଳି ପିଟି ପିଟି ଘରୁ ବିଦା କରିଦିଅ। ଆଉ ଶୁଣ, ଆଜିଠାରୁ ତୋ ପାଇଁ ଏ ଘରର ଏରୁଣ୍ଡି ବନ୍ଧଟା ସବୁଦିନ ପାଇଁ ବନ୍ଦ ହେଇଗଲା। ଏଇଟା ତୋ ବାପାର ଆଦେଶ, ତୋ ବାପାର ନିୟମ।
ମ୍ୟାଡାମ ବୋହୁମା, ଆରେ ମୋ ଆର୍ଯ୍ୟକୁ ମାରୁଛ କାହିଁକି? ଆଜି ପର୍ଯ୍ୟନ୍ତ ମୁଁ ତା ଉପରକୁ ହାତ ଉଠେଇନି, ହେଲେ ତମେ ତାକୁ ମାଡ଼ ମାରୁଛ।
ମାରି ନଥାନ୍ତୁ, ଆଉ କଣ ଫୁଲା ଚଞ୍ଚର ଦେଇ ତାକୁ ବିଦା କରିଥାନ୍ତୁ? ସେ ମୋ ପ୍ରତି ଅନ୍ୟାୟ କରିଛନ୍ତି, ପାପ କରିଛନ୍ତି ସେ।
କିଏ କହିଲା ମୋ ଆର୍ଯ୍ୟ ଗୋଟାଏ ପାପୀ? ନାଇଁ, ତମେ ତାକୁ ପାପୀର ଦ୍ରୋହୀ ଦେଇ ତମେ ତାକୁ ମାଡ଼ ମାରୁଛ। ହେଲେ ଗୋଟାଏ କଥା ମନେ ରଖ ବୋହୁମା, ଆମେ ତିନି ଭାଇ ଲକ୍ଷ୍ମଣର ତିନି ଗାର,
ଭାଇ,
ତ୍ରିବେଣୀ ସଙ୍ଗମ। ଶରୀର ସିନା ତିନୋଟା, ଆତ୍ମା ଗୋଟାଏ, ଜୀବନ ଗୋଟାଏ।
ଭାଇ, ଭାଇ, ମୁଁ ପାପ କରିଛି, ମୁଁ ଗୋଟେ ପାପୀ।
ନାହିଁ ଆର୍ଯ୍ୟ, ଆରେ କିଏ କହିଲା ତୁ ପାପ କରିଛୁ?
ଭାଇ,
ଆରେ ମୁଁ ପରା ଅଛି, ତୋ ସବୁ ପାପକୁ ମୁଁ ମୁଣ୍ଡେଇ ଦେବି।
ଆଉ ତମେ ଆଉ ଠିଆ ହେଇ ରହିଲ କାହିଁକି? ପୋଲିସକୁ ଫୋନ କର।
ଠିକ ଅଛି ମୀରା, ଏ ସାଙ୍ଗେ ସାଙ୍ଗେ ଡାକୁଛି।
ରହିଯା ବୋହୁମା, ମାର ଏଇଟାକୁ, ଆହୁରି ମାର। ଆରେ ସେଇଟା ବଞ୍ଚିଛି ପରା, ମାର ବୋହୁମା, ଆହୁରି ମାର ସେଇଟାକୁ।
ବାପା, ତମେ ଏଠି ପଥର ପରି ଠିଆ ହେଇ ଆଦେଶ ଦଉଛ, ଆଉ ସେମାନେ ତାକୁ କୁକୁର ପରି ପିଟୁଛନ୍ତି। ଆଉ ମ୍ୟାଡ଼ାମ ବୋହୂମା କହିଲେ ଆର୍ଯ୍ୟ ପାପ କରିଛି, ଆଉ ତମେ ସବୁ ସହିଦେଲ।
ରେ କାହ୍ନା,
ବାପା,
ଆରେ ସେଦିନ କଣ ଦଶରଥ ଜାଣିଶୁଣି ରାମଚନ୍ଦ୍ରଙ୍କୁ ବନବାସ ପଠେଇବାର ଆଦେଶ ଦେଇଥିଲେ?
ବାପା, ତାହେଲେ ବାପା, ତାକୁ ବନବାସର ଆଦେଶ ଦେଲ କାହିଁକି?
ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ, ପର୍ବତ ଶିଖରେ ପଦ୍ମ ଫୁଟେ, ତାକୁ ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ଆର୍ଯ୍ୟଟା ଚରିତ୍ରହୀନ, ଏକଥା ମୁଁ ସହି ପାରିବିନି।
ବାପା, ଏ ଘରେ ମୋ ଭଗବାନଙ୍କୁ ମୁଁ ଆଦେଶକୁ ମୁଁ ଅମାନ୍ୟ କରିପାରିବିନି। କେବଳ ଏତିକି କହିବି, ରାମାୟଣ କାହାଣୀ ମୁଁ ତୁମ ଠାରୁ ଶୁଣିଥିଲି। ପିତୃ ସତ୍ୟ ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ,
କାହ୍ନା,
ହେଲେ ଆଜି ଆର୍ଯ୍ୟ ବନବାସ ଯାଉଛି।
ଭାଇ, କାହ୍ନା,
ଏ ଆର୍ଯ୍ୟ, ଆରେ ତୁ ସତକୁ ସତ ଘର ଛାଡି ଚାଲି ଯାରେ।
କାହ୍ନା।
ଭାଇ,
ଆର୍ଯ୍ୟ,
ରାମାୟଣର ଲକ୍ଷ୍ମଣ ଚରିତ୍ର କଣ କଳଙ୍କିତ ଥିଲା? ଲକ୍ଷ୍ମଣ ଦେବୀ ଜାନକୀକୁ କଣ ଖରାପ ଆଖିରେ ଦେଖିଥିଲେ?
ଏ ଆର୍ଯ୍ୟ, ଆରେ କୋଉ ପୁରୁଷ କୋଉ ସ୍ତ୍ରୀକୁ ବଳାତ୍କାର କରିବାକୁ ଯାଇ ନିଜ ସାର୍ଟ ଚିରି ପକାଏ, ଆଜି ମୁଁ ପ୍ରଥମେ ଦେଖୁଛି।
ଭାଇ,
ତାମାନେ ତମେ କଣ କହିବାକୁ ଚାହୁଁଛ?
ହଁ ବୋହୁମା, ମୋ ଭାଇ ମୋ ଛାତିର କଲିଜା, ଏ ପଟ୍ଟନାୟକ ବଂଶର ପୁଅ। ତା ଭାଗ୍ୟ ଦୋଷରୁ ଆଜି ସିଏ ବନବାସ ଯାଉଛି ବୋଲି ତମେ କଣ ତାକୁ ନଙ୍ଗଳା କରି ଛାଡିଦବ? ହେ ଅଯୋଧ୍ୟାର କିଂକର୍ତ୍ତବ୍ୟ ରାଜା ଦଶରଥ, ମତେ କେବଳ ଏତିକି ଆଦେଶ ଦିଅନ୍ତୁ, ମୋ ଭାଇ ଏ ଘରୁ ଗଲାବେଳେ ତା ଭାଇର ପିନ୍ଧା ସାର୍ଟଟା ପିନ୍ଧିକି ଯାଉ। ତୁମକୁ ତମ ପୁଅର ନିୟମ।
ଭଲ ମନ୍ଦ ନେଇ ଜୀବନ ଚାଲିଛି, ମଲା ଯାଏ ଚାଲିଥିବ। ତଥାପି ଲେଖିଥା ମନକୁ ବୁଝାଇ, ଯିବାକୁ ଏମିତି ହବ। ଫୁଲ କେତେ କଣ୍ଟା କେତେ ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ନାଇଁ ବେ, ଏ ଐରସ ମାନ୍ଧାତା ମାଫ କରୁଛି। ଆଉ କହିଥିଲି ନା ରଜତ ରାଉତକୁ ଖତମ କରିଦେବ। ଆଉ ତମେ ଶୁଣି ଗାଡ଼ିଟାକୁ ଗୋଡ଼େଇ କରି ଚାଲି ଆସିଲ। ମହାନ୍ତି, ମହାନ୍ତି,
ସାରେ।
ତମେ କଣ କିଛି ବୁଝିପାରୁନ?
ବୁଝୁଛି ମାନେ ପୁରା ତ ହରିବୋଲ।
ସମୀର, ଭୁଲ ଭୁଲ ଭୁଲ।
ସେହି ପୁଅ ବେଶଟାକୁ ଛାଡ଼, ଶଳା ଦେହ ମୁଣ୍ଡ ରକ୍ତ, ଶଳା ଛଟପଟ ହଉଛି, ଶଳା ମରିଯିବ ବେ। ଆମେ ତାକୁ ଛାଡ଼େ।
ମରିନି, ମରିବ। ଆଉ ମଣିଷ କେମିତି ମରିଯାଏ ତାକୁ ମୁଁ ଶିଖେଇବି। କାର ଲଗାଇ ଲୋକଙ୍କୁ ମାରୁଥିଲା, ମାରି ପାରିଲାନି, ତାକୁ ମୁଁ କାର ମାରି ଦେଇଛି।
ଆବେ, ମଣିଷ ନା ଜାନୁଆରଟା?
ତାଠାରୁ ଆହୁରି ଭୟଙ୍କର। ତମ ପରି ମଣିଷ ମାଂସ ରକ୍ତ ପିଉଥିବା ଜାନୁଆରଙ୍କ ବାପା ଟାଇଗର।
ସେହି ପୁଅ ଏଠୁ ଯିବୁ ନା ଦେଖିବୁ ବେ?
ଯିବି, ଏଇଟାକୁ ଉପରକୁ ପଠେଇକି ଯିବି।
ତୁ ତାକୁ ମାରିଦେଲୁ, ମୁଁ ତୋତେ
ତତେ ବି ମାରିଦେବେ, ସମସ୍ତଙ୍କୁ ମାରିଦେବେ। ପତର ପତର ପ୍ରଭାବ ତମେ ଯଦି ନ ଭାଙ୍ଗିବ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ କିଏ? ଆରମ୍ଭ ହେଇଛି ମହାଭାରତ। ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଦେଖିବ ରକ୍ତର ତାଣ୍ଡବ। ସେଇ ଦୁନିଆର ବାଦଶାହ ଏଥର ଦେଖ ତମର ପତରର ବିଭୀଷିକା।
ଓ ଝାମେଲା, ମତେ ଟକ୍କର ଦେଇଗଲ ସାର୍ ଗୋଟେ ମାମୁଲି ଟୋକା। ମହାନ୍ତି,
ସାରେ।
ଓ ହୀରା ଖାଇନି ଦେଖା।